ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ମାର୍କେଟ ଏବେ ପୁରା ଗରମ, ମାନେ ଖାଲି ହଣାହଣି, କଟାକଟି, ମରାମରି। ତୁ ମୋ ଏରିଆକୁ ଆ, ମୁଁ ତୋ ଏରିଆକୁ ଯିବି, ଦେଖିନେବା, ତୁ ଏଇ ଏରିଆକୁ ଆସିପାରିବୁନୁ, ମାନେ ଏଇ ଉପରେ କଥାବାର୍ତ୍ତା ଚାଲିଛି। ଭିଡ଼ିଓଟା ତ କ'ଣ ତମେ ଜାଣିଯିବନି, ଭୁବନେଶ୍ୱର ମୁଣ୍ଡା ଭର୍ସେସ୍ ପୁତୁଲୁ ଭାଇ। ମାନେ ଦୁଇ ଜଣଙ୍କ ଭିତରେ କିଏ କାହାକୁ ଏବେ ହାଣିବ, କିଏ କାହାକୁ ମାରିବ, ଆଗକୁ କ'ଣ ହେବ ତ ମୁଁ କହିପାରିବିନି, କିନ୍ତୁ କ'ଣ ହେଲେ ଭଲ ହେବ, କେଉଁଟା ହେଲେ ଭଲ ହୁଅନ୍ତା, ତାରି ଉପରେ ଆଜି ଭିଡ଼ିଓଟା କଥାବାର୍ତ୍ତା ହେବା। ମାମଲା କେତେ ଗରମ ତମେ ଏଇ କ୍ଲିପ୍ରୁ ଜାଣିପାରିବ।
ମାନେ ମୁଁ କୋଉ ଗୁଣ୍ଡା ନୁହଁ ଭାଇ, ମୁଁ କୋଉ କ୍ରିମିନାଲ ନୁହଁ।
ତୁ ଗୁଣ୍ଡା ନୁହଁ, ତୋ ଭାଇ କିନ୍ତୁ ଗୁଣ୍ଡା। ପ୍ଲାନିଂ କରୁଛି କଣ କହିଲୁ? ମତେ ବାଡେଇକି ସାପା କରିବା, ସାପା। ତତେ ବଞ୍ଚିଗଲି ନା, ଦି ଭାଇକି ମାରିଦେବି।
ଜିମିଟି ଖେଳରୁ ମହାଭାରତ ଜାଣିଥିବ। ମାନେ ଏତେ ସବୁ ହଙ୍ଗାମା କ'ଣ ପାଇଁ ହେଇଗଲା? କାରଣ ଭୁବନେଶ୍ୱର ମୁଣ୍ଡା ଭାଇ ପୁତୁଲୁ ଭାଇଙ୍କୁ କହିଦେଲେ କି ଛପ୍ରି ଝାବଡ଼ିଆ, ସେଇଥିରୁ ତାଙ୍କର ମାନେ ମୁଣ୍ଡଟା ସଟକିଗଲା। କ'ଣ ପାଇଁ ଏଇ କଥାଟା ତାଙ୍କୁ କାହିଁ ଏତେ ଖରାପ ଲାଗିଲା, ତାଙ୍କ ପାଟିରୁ ଶୁଣିବା।
ମତେ କିନ୍ତୁ ଫରକ ପଇଲା। କାହିଁ କହିଲୁ? ଛପିରି ଝାବୁଡିଆ କହିଲୁ କାହିଁ କହିଲୁ? ମତେ ମୁଁ ଯେତେବେଳେ ଷ୍ଟେଜ ଉପରେ ବସିବାକୁ ଯାଉଥିବି, କଣ କହୁଥିବି? ନା ନା ରେ, ଇଏ ହେଇଥିଲା ଛପିରି ଝାବୁଡିଆଟା କହିବେ, ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା। ବୁଝିପାରିଲୁ ମୁଁ କାହିଁ କେତେ ହଙ୍ଗାମା କଲି?
ମୁଁ ଯଦି ଏଠି ପୁତୁଲୁ ଭାଇଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବି, ସିଏ ତାଙ୍କ ଆଡ଼ୁ ଠିକ୍ ଅଛନ୍ତି। ମାନେ ସେ ରାଜନୀତିରେ ଅଛନ୍ତି, ସେ ବହୁତ ସାରା ଷ୍ଟେଜ୍ ଉପରକୁ ଯାଉଛନ୍ତି, ମାନେ ଫିତା ଫିତା କାଟିବାକୁ ଯାଇପାରୁଥାନ୍ତି, ଲୋକ ତାଙ୍କୁ ଡାକନ୍ତି। ସିଏ ଯୁଆଡ଼େ ଯାଇଥିବେ, ଲୋକ ଯଦି ଭୁବନେଶ୍ୱର ମୁଣ୍ଡାଙ୍କ ଭିଡ଼ିଓ ଦେଖିକି ତାକୁ କହିଦେବେ ଛପ୍ରି, ଏମିତି କହିଦେବେ, ତାଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ। ରାଜନୀତିରେ ଇଜ୍ଜତ ଠାରୁ ବଡ଼ କିଛି ଜିନିଷ ନାହିଁ। ସେଥିପାଇଁ ତାଙ୍କୁ କଥାଟା ବାଧିଲା ଆଉ ସେ ଫୋନ୍ କରିକି ତାଙ୍କୁ କହିଲେ କି ଭିଡ଼ିଓଟା ସେତିକି ପାର୍ଟ ଟ୍ରିମ୍ କରିଦିଅ। କିନ୍ତୁ ଏଇଠି ଯଦି ଆମେ ଭୁବନେଶ୍ୱର ମୁଣ୍ଡାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, ଆମ ରୋଷ୍ଟରମାନଙ୍କ ପାଇଁ ମାନେ ଛପ୍ରି ୱାର୍ଡ଼ଟା କମନ୍। ଜଣକୁ ଛପ୍ରି କହିଦେଲେ ତ କମନ୍, କିଛି ଏତେ ବଡ଼ କଥା ନୁହଁ। ସିଏ ଯେତେବେଳେ ଭୁବନେଶ୍ୱର ମୁଣ୍ଡାଙ୍କୁ ଫୋନ୍ କରିକି କହିଥିବେ କି ସେଇ ପାର୍ଟଟା ଟ୍ରିମ୍ କରିଦିଅ, ଭୁବନେଶ୍ୱର ମୁଣ୍ଡା ତାକୁ ନେଇଯାଇଥିବେ, ଇଏ ବୋଧେ ମୋତେ ଦାଦାଗିରି କାଢ଼ିକି କହୁଛି କି ମୋ ପାର୍ଟଟା ଟ୍ରିମ୍ କରିଦେ। ସିଏ ଆଉ ଭାବି ନାହାନ୍ତି କି ଏତେ ଡିପ୍ ପର୍ଯ୍ୟନ୍ତ ଭାବିନଥିବେ। ଭୁବନେଶ୍ୱର ମୁଣ୍ଡାଙ୍କର ବି ଭୁଲ ନାହିଁ ନା ପୁତୁଲାଇଙ୍କ ଭୁଲ ଅଛି, ବୁଝିଲ? ମୁଁ ତ ଜାଣିଛି ମୋ ଏଇ ଭିଡ଼ିଓଟା ଭୁବନେଶ୍ୱର ମୁଣ୍ଡା ଭାଇ ଦେଖିବେ, କାରଣ ଭାଇ ମୋ କଣ୍ଟାକ୍ଟରେ ଅଛନ୍ତି। ପୁତୁଲ ଭାଇଙ୍କ ପାଖକୁ ବି ଭିଡ଼ିଓଟା କେତେ ଗୋଟେ ପହଞ୍ଚେଇ ଦେବ ନା ନାହିଁ? ହଣାହଣି ଉପରୁ କଥାଟା ନ ଯେମିତି ବାକି ରୋଷ୍ଟର ସବୁ ଭିଡ଼ିଓ ବନଉଛି ଆଉ ଅଡ଼ିଏନ୍ସ ମାନେ ବି ତଳେ କମେଣ୍ଟ କରୁଛନ୍ତି, ହଣାହଣି କଟାକଟି ନ ହେଇକି ଯଦି ଏଇ ଭିଡ଼ିଓ ଥ୍ରୁ କଥାଟା ସିମ୍ପ୍ଲିଫାଏ ହେଇକି ସଲ୍ଭ ହେଇଯିବ, ଏଇ ଭିଡ଼ିଓଟା ମୋର ସକ୍ସେସ୍ ହେଇଯିବ। ଆମେ ହେଲା କ୍ରିଏଟର। କ୍ରିଏଟରମାନଙ୍କ ଗାଣ୍ଡରେ କେତେବେଳେ ଦମ୍ ଥିବା ଦରକାର, ମାନେ ଅନ୍ୟ ଜଣକୁ ଆମେ ହସେଇ ପାରୁଥିବା ଦରକାର। ଆଉ ଯେଉଁମାନେ ରାଜନୀତିରେ ଅଛନ୍ତି, ତାଙ୍କର ବହୁତ ଦୁଶ୍ମନ ଥାଆନ୍ତି, ସେମାନଙ୍କର ସେତିକି ଦମ୍ ଥିବା ଦରକାର, ଅନ୍ୟକୁ ଧମକେଇ ପାରୁଥିବେ, ଡରେଇ ପାରୁଥିବେ। ସିଏ ଯଦି ଅନ୍ୟକୁ ନ ଡରେଇବେ, ତାଙ୍କୁ ଆଉ ଜଣେ ଡରେଇ ଦେବ, ନହେଲେ ମାରିଦେବ, ଥ୍ରେଟ୍ ଆସିବ। ଭୁବନେଶ୍ୱର ମୁଣ୍ଡା ଯାଇକି ହାଣିଦେବେ, ସେଇଟା ତାଙ୍କ ଗାଣ୍ଡରେ ଦମ୍ କି ସେଇଟା ତାଙ୍କ ବଳ ନୁହଁ। ଆମ ବଳ କ'ଣ? ଆମ କ୍ରିଏଟରମାନଙ୍କ ବଳ କି ଆମେ ତମକୁ ହସେଇ ପାରୁଛୁ କି ନା, ମୋ ଗାଣ୍ଡରେ ଦମ୍ ଅଛି, ମୁଁ ତମକୁ ହସେଇ ପାରିବି, ସେଇଟା ହେଲା ମୋ ବଳ, ନା କି ମୁଁ ଯାଇକି ହାଣିଦେବି। ମୋତେ ଯଦି ଜଣେ ଧର ଜଣଙ୍କ କ୍ୟାରେକ୍ଟର ଯେଉଁ ଇଂଲିଶ କ୍ୟାରେକ୍ଟର ଆସାସିନେସନ୍, ମାନେ ଧର ଜଣଙ୍କର ନାଁ ଖରାପ ହେଉଛି ମୋ କଥାରୁ, ଯଦି ସେ ମୋତେ କହିବ, ବୁଝେଇ କହିବ, ଭାଇ ସେଇ ଜାଗାଟା କାଟିଦେ, ମୁଁ କାଟିଦେବି। କାରଣ ମୁଁ ଏଇଠି ହସେଇବାକୁ ଆଇଛି, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ଆଇଛି, ଦରକାର ପଡ଼ିଲେ କିଛି ସୋସିଆଲ ମେସେଜ୍ ଦେବାକୁ ଆଇଛି। ସେଇଟା ଯଦି ମୋତେ କହିବ ତୋ ଗାଣ୍ଡରେ ଦମ୍ ଅଛି, ତୁ ମୋତେ ହସେଇ ପାରିବୁ, ସେଇଟା ମୋ ପାଇଁ ଚ୍ୟାଲେଞ୍ଜ, ନା କି ମୋତେ ଆସିକି ହାଣିପାରିବୁ, ସେଇଟା ମୋ ପାଇଁ ଚ୍ୟାଲେଞ୍ଜ ନୁହଁ। ମୋତେ ଯିଏ ଧର କହିଲା ଭଲରେ, ଓ ଭାଇ ମୋତେ ଏଇ ଜାଗାଟା ଭଲ ଲାଗିଲା, ହଉ ମୁଁ ସେତିକି ଜାଗା କାଟିଦେବି, କିଛି ଏଇଟା ବଡ଼ ଇସ୍ୟୁ ନୁହଁ। ଆଉ ରହିଲା ବାକି ସବୁ ଆଗକୁ ଟିକେ କଥା ହେବା।
हमारा एंट्री ग्राउंड में तब होता है।
ଯାହା କୁହ ଭାଇ, ଏଇ ନାଲିଆ ସାର୍ଟକୁ ନାଲିଆ ଜୋତା ପିନ୍ଧିକି ପୁରା ଛପରି ଲାଗୁଛ। ହ୍ୱାଇଟ୍ ପିନ୍ଧ, ମାନିବ ତମକୁ। ଆଣ୍ଡ ତମେ କଥାରେ ନୁହଁ, କାମରେ କରିକି ଦେଖାଅ, ବୁଝିପାରୁଛ? ଯୋଉ ଛତରକିଆ ଲାଇନ୍ସ ବନଉଛ, ଦାଦାଗିରି ବାଲା ଭିଡ଼ିଓଜ ବନଉଛ, ଏଥିରେ ଇନଷ୍ଟାଗ୍ରାମ ଖରାପ ହେଉଛି। ଇନଷ୍ଟାଗ୍ରାମରେ ତମକୁ ଯେଉଁମାନେ ଫଲୋ କରୁଥିବେ ସେମାନେ, ଆଣ୍ଡ ଏଇଥିରେ ତମେ ମେ ବି ଗୁଣ୍ଡାଗର୍ଦିରେ ମାହିର ଥିବ, ତମେ ମେ ବି ଏମିତି ହଣାକଟା କରୁଥିବ, ମେ ବି ଏମିତି ପର୍ସନାଲିଟିର ଲୋକ ଥିବ ଯାହାକୁ ଲୋକ ଡରୁଥିବେ। ବଟ୍ ଏଇସବୁ ଭିଡ଼ିଓଜ କରିକି ତମେ ସେମାନଙ୍କୁ ଜଣେଇ ଦେଉଛ ତମେ ଗୋଟେ ଛପରି, ଆଣ୍ଡ ତମେ ଲୋକମାନଙ୍କୁ ଏଇଟା ଦେଖେଇ ଦେଉଛ କି ତମେ ଭଡ଼ୁଆ ବୋଲି। ଭାଇ, ଅନଲାଇନ୍ ଦୁନିଆ ଛାଡ଼ ଭାଇ, ଅଫଲାଇନ୍ରେ ଦାଦାଗିରି ଦେଖାଅ, ସେଇଟା ବଡ଼ କଥା।
ଏଇଠି ଭୁବନେଶ୍ୱର ମୁଣ୍ଡା ଭାଇ ପୁତୁଲ ଭାଇଙ୍କୁ କହିଲେ କି ଅଫଲାଇନରେ ଦାଦାଗିରି ଦେଖାଅ। ତ ପୁତୁଲ ଭାଇ ଆଉ ମାନେ ପୁତୁଲ ଭାଇ କ'ଣ, ଦି ପକ୍ଷରୁ ମାନେ ଯେହେତୁ ଦୁଇ ଜଣଙ୍କ ଗାଣ୍ଡରେ ଦମ ଅଛି, ମାନେ ଭୁବନେଶ୍ୱର ମୁଣ୍ଡାଙ୍କ ଭାଇ କଂଗ୍ରେସର ନେତା ଆଉ ପୁତୁଲ ଭାଇ ବିଜେଡ଼ି ନେତା, ତ ତାଙ୍କର ଦୁଇ ଜଣଙ୍କ ବଳ ଅଛି ଯେହେତୁ କଥା କଟାକଟି ଷ୍ଟାର୍ଟ ହେଇଗଲା।
ମୁଁ ତାକୁ କହୁଛି, ଓପନ କହୁଛି ଆଜି ଭୁବନେଶ୍ୱର ଫୋପାଡ଼ି ଦେବି।
ତମକୁ ଭାଡୁଆ ଲୋକ କହୁଛନ୍ତି, ତମେ ସେଇଆ ହିଁ ଲାଗୁଛ, ଭଡୁଆ ହିଁ ଲାଗୁଛ।
ମୁଁ ଗୌଡ଼ ଘର ଛୁଆ, ମତେ ଜେଲ ଦେଖେଇବୁନି।
ଆବେ ଲୋକାଲ ଟୋକା, ଯଦି ଠିଆ ହେଲି ସାମ୍ନା ବାଲାର ଘଣ୍ଟି ନ ବାଜିଲା, ତାହେଲେ ମୁଁ କି ଟୋକା ବେ?
ତାପରେ କଥା ବହୁତ ବଢ଼ିଗଲା। ଭୁବନେଶ୍ୱର ମୁଣ୍ଡା କହିଲେ କି ମୁଁ ଆ ପରେ ଆଉ ଭିଡ଼ିଓ ବନେଇବି ନାହିଁ, ଆଉ ମୋର ଏଇଟା ଲାଷ୍ଟ ଭିଡ଼ିଓ, ମୁଁ ଆଗକୁ ଭିଡ଼ିଓ ବନେଇବିନି। ଏଇଟା ପୁତୁଲ ଭାଇ କହିଲେ କି ତୁ ମାନେ ଭୁବନେଶ୍ୱର ମୁଣ୍ଡା ଭୁଲ ମାଗିଲେ। ହଉ ଠିକ୍ ଅଛି, ଭୁଲ ମାଗିଲେ। ସିଏ ତାଙ୍କର ଭିତରେ ତାଙ୍କର କମ୍ପ୍ରମାଇଜ୍ ହେଲା କି ଯାହା ହେଲା, ଲୋକ ସେଇଠୁ ମାଗଣା ବିଗ୍ ବସ୍ ଦେଖିବାକୁ ପଳେଇଲେ କି ତଳେ ଲେଖିଲେ ପୁତୁଲ ଭାଇ ଜିତିଗଲା, ଭୁବନେଶ୍ୱର ମୁଣ୍ଡା ହାରିଗଲା, ଭୁବନେଶ୍ୱର ମୁଣ୍ଡା ଗାଣ୍ଡରେ ଦମ ନାହିଁ। ତମେ ଏଇଠି ମାଗଣାରେ ବିଗ୍ ବସ୍ ଦେଖିବାକୁ ଚାହୁଁଛ, ହଣାହଣି ଦେଖିବାକୁ ଚାହୁଁଛ, ତାହେଲେ ଯାଇକି ତମେ ସ୍କୁଇଡ଼ ଗେମ୍ ଦେଖୁନ, ଯିଏ ଭୁଲ କରୁଛି ତାକୁ ଗୁଳି ମାରି ଦେଉଛନ୍ତି, ସେୟା ଚାହୁଁଛ ନା କ'ଣ? ମାନେ ଓଡ଼ିଶାରେ ହଣାହଣି ହେବା ମାନେ ତମେ ଦେଖିବାକୁ ଚାହୁଁଛ, ମାଗଣାରେ ଦେଖିବାକୁ ଚାହୁଁଛ, ମରାମରି ହଣାହଣି ଘରେ ବସିକି ମଜା ନେବାକୁ ଚାହୁଁଛ, ସେଇଟା ଭଲ କଥା ନୁହଁ, ବୁଝିଲ? ଆଉ ସେକେଣ୍ଡ କଥା କ'ଣ ନା, ତମେ ଏଇଠି କ'ଣ କରିବା କଥା ନା, ଚାହିଁବା କଥା କେମିତି କମ୍ପ୍ରମାଇଜ୍ ହେଇଯାଉ ଦୁଇ ଜଣ ଭିତରେ। ଆଉ ରହିଲା ଭୁବନେଶ୍ୱର ମୁଣ୍ଡା ଭୁଲ ମାଗିବା କଥା, ତ ଭୁଲ ମାଗିଲେ ତ କିଛି ଖରାପ ନାହିଁ। ଧର ମୋତେ ଜଣେ କହିଲା ତୁ ମୋତେ ମାରିପାରିବୁ, ତୁ ମୋତେ ହାଣିପାରିବୁ, ମୁଁ କହିବି ନା ଭାଇ ମୁଁ ହାଣିପାରିବିନି, ମୁଁ ଭୁଲ ମାଗିଦେବି, ମୁଁ ଭିଡ଼ିଓ ଦରକାର ପଡ଼ିଲେ ସେତିକି ପାର୍ଟ ଟ୍ରିମ୍ କରିଦେବି, କାଟିଦେବି, କିନ୍ତୁ ମୁଁ ଅନ୍ୟକୁ ହାଣିପାରିବିନି। ଏଇଟା କ'ଣ ଖରାପ କଥା? ଅନ୍ୟକୁ ମାରିବା, ଅନ୍ୟକୁ ହାଣିବା, ଏଇଟା ତ ଭଲ କଥା ନୁହଁ। ଏଇଥିରେ ଖରାପ କ'ଣ? ଧର ମୋତେ ଏଇନା ପଚାରିବ ତୋ ଗାଣ୍ଡରେ ଦମ୍ ଅଛି ମୋତେ ମାରିପାରିବୁ, ମୁଁ କହିବି ନା ଭାଇ ମୋ ଭୁଲ ହେଇଗଲା, କ'ଣ ତୁମକୁ ଖରାପ ଲାଗିଲା? ମୁଁ ତାକୁ ପଚାରିବି, ଯେଉଁ ପାର୍ଟଟା ଖରାପ ଲାଗିଲା ମୁଁ କାଟିଦେବି, କିଛି ଏଥିରେ ଅସୁବିଧା ନାହିଁ। କଳି ଯୁଗରେ ଲୋକ ଏଇଟା ବୁଝିପାରୁନାହାନ୍ତି, ଶାନ୍ତି ଶୃଙ୍ଖଳା ରହିବାଟା ହେଲା ବଡ଼ କଥା, ନା କି ଅନ୍ୟକୁ ହାଣିବା ଅନ୍ୟକୁ ମାରିବା, ସେଇଟାରେ କିଏ ବଡ଼ ହେଇଯାଏ। ପୁତୁଲାଇଙ୍କ କମେଣ୍ଟ ସେକ୍ସନ୍ ଦେଖିବ, ଭୁବନେଶ୍ୱର ମୁଣ୍ଡାଙ୍କ କମେଣ୍ଟ ସେକ୍ସନ୍ ଦେଖିବ, ଦୁଇଟା ଯାକରେ ଭୁବନେଶ୍ୱର ମୁଣ୍ଡାଙ୍କୁ ବହୁତ ମାନେ କ୍ରିଟିସାଇଜ୍ କରୁଛନ୍ତି କି ସିଏ ହାରିଗଲେ, ମାନେ ପୁତୁଲାଇ ଜିତିଗଲେ। ତାପରେ ଭୁବନେଶ୍ୱର ମୁଣ୍ଡା ଗୋଟେ 30 ମିନିଟ୍ର ଭିଡ଼ିଓ କରିଛନ୍ତି।
ଭୁବନେଶ୍ୱର ମୁଣ୍ଡା ହାରିଗଲା, ଭୁବନେଶ୍ୱର ମୁଣ୍ଡା ଡରିଗଲା, ଭୁବନେଶ୍ୱର ମୁଣ୍ଡାର ଜିରେ ପାଣି ନାହିଁ। ମୁଁ ମୋ ଅଡ଼ିଏନ୍ସକୁ ବାସ୍ ସେତିକି ପଚାରିବି କି ଭାଇ, ଆପଣମାନେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଯେଉଁମାନେ ରେଗୁଲାର ମୋର ଭିଉଅର୍ସ, ତୁମମାନେ କ'ଣ ଲିଟରାଲି ଚାହୁଁଛ କି ମୁଁ ଖଣ୍ଡା ଧରିକି ଯିବି ହାଣିବାକୁ, ମୁଁ ବାଡ଼େଇବାକୁ ଯିବି?
ବ୍ୟାକଗ୍ରାଉଣ୍ଡ ଯୋଉ ମ୍ୟୁଜିକ ବଜଉଛନ୍ତି, ଇମୋସନାଲ ମ୍ୟୁଜିକ, କ'ଣ ଲୋକଙ୍କର ସିମ୍ପାଥି ଜିତିବା ପାଇଁ?
ଏଇଠି ପୁତୁଲେଇ ଭୁବନେଶ୍ୱର ମୁଣ୍ଡା କହିଛନ୍ତି ତୁ ବ୍ୟାକଗ୍ରାଉଣ୍ଡରେ କ'ଣ ପାଇଁ ଇମୋସନାଲ୍ ମ୍ୟୁଜିକ୍ ୟୁଜ୍ କରୁଛୁ, ମାନେ ଲୋକଙ୍କ ସିମ୍ପାଥି ନେବାକୁ ଚାହୁଁଛୁ? ଭୁବନେଶ୍ୱର ମୁଣ୍ଡାଙ୍କର ମୁଁ ବହୁତ ସାରା ଭିଡ଼ିଓ ଦେଖିଛି, ଭାଇଙ୍କୁ କନଷ୍ଟ୍ରକ୍ଟିଭ୍ କ୍ରିଟିସିଜମ୍ ଭଲ ଲାଗେ, ମାନେ ଫ୍ୟାକ୍ଟ ସହିତ ରୋଷ୍ଟ କଲେ ଭଲ ଲାଗେ। ଭାଇ ଏଇ ଯେଉଁ ଭିଡ଼ିଓରେ ମାନେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇଛନ୍ତି ଇମୋସନାଲ୍, ତାପରେ ଆଗକୁ ରିଭେଞ୍ଜର ପକେଇଛନ୍ତି। ମୋ ସରାଉଣ୍ଡିଂରେ ବି କେତେକ ପିଲା ମାନେ ମୋତେ ଫୋନ୍ କରି କହିଛନ୍ତି, ମାନେ ସମସ୍ତେ ଫଲୋ କରୁଛନ୍ତି ନା, ତ ଭାଇ ଦେଖିଲ ଭୁବନେଶ୍ୱର ମୁଣ୍ଡା କେମିତି ମାନେ ବ୍ୟାକଗ୍ରାଉଣ୍ଡରେ ଇମୋସନାଲ୍ ମ୍ୟୁଜିକ୍ ୟୁଜ୍ କରିଛନ୍ତି। ମାନେ ଏମିତି କ୍ରିଏଟର୍ ମାନେ ଜାଣିପାରୁଥିବେ, ମାନେ ଯେଉଁମାନେ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି ସେମାନେ ଜାଣିପାରୁଥିବେ କି ଏଇଠି ମାନେ ସିମ୍ପତି ନେବାକୁ ଚେଷ୍ଟା ହେଇଛି। ସିଧା ସିଧା କହିବାକୁ ଗଲେ ଏମିତି ଲାଗୁଛି କି ଲୋକମାନଙ୍କୁ ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରାଯାଉଛି କି ଏହା କହିକି ମୋ କଣ୍ଟେଣ୍ଟ ଏଜୁକେଟେଡ଼ କଣ୍ଟେଣ୍ଟ, ମୋ ଅଡ଼ିଏନ୍ସ ଏଜୁକେଟେଡ଼ ଅଡ଼ିଏନ୍ସ, ମୁଁ ସୋସିଆଲ ମେସେଜ୍ ଦେଉଛି, ମାନେ ସବୁ କଥାରେ ଗୋଟେ ପଳେଇ ଯାଉଛି ମୁଁ ମୁଁ ମୁଁ। ମାନେ ଭାଇ ହଁ ତମେ ସୋସିଆଲ ମେସେଜ୍ ଦେଉଛ, ମୁଁ ତ ନିଜେ ମାନୁଛି କି ହଁ ମୁଁ ଆଗରୁ ବହୁତ କମେଡ଼ି ଭିଡ଼ିଓ ବନାଏ, କିନ୍ତୁ ତମେ ଯେଉଁ ସୋସିଆଲ ଏକ୍ସପୋଜ୍ କରିଛ କି ମାନେ ଅନ୍ୟକୁ ଏ ଯେଉଁ ଏକ୍ସପୋଜ୍ କରିଛ, କିଏ କାହାକୁ ଠକିଲା କ'ଣ କଲା, ମୁଁ ତାକୁ ଦେଖିକି ମୁଁ ବି ଗୋଟେ ଭିଡ଼ିଓ ବନେଇଥିଲି କି ଯେଉଁ ଝିଅ ଗୁରା ଯେଉଁ ଫୋର୍ସ କରୁଛନ୍ତି ଅନ୍ୟ ଝିଅମାନଙ୍କୁ କି ଅନଲାଇନ୍ରେ ଆସିକି ନିଜ ବଡ଼ି ଫଡ଼ି ଶୋ କରିବାକୁ, ତାରି ଉପରେ ଗୋଟେ ଏକ୍ସପୋଜ୍ ଭିଡ଼ିଓ ବନେଇଥିଲି। ଆହୁରି ଏମିତି କେତେ ଏକ୍ସପୋଜ୍ ଭିଡ଼ିଓ ମାନେ ତମଠାରୁ ଦେଖିକି ବନେଇଲି। ମୁଁ କହିଲି ଖାଲି ଆମ ପାଖରେ ଧର କିଛିଟା ଅଡ଼ିଏନ୍ସ ବେସ୍ ଅଛି, ଆମେ ଖାଲି ଲୋକଙ୍କୁ ହସେଇବା ସହିତ କିଛିଟା ସୋସିଆଲ ମେସେଜ୍ ବି ଦେଇଦେବା। ହଁ ମୁଁ ଏଇଠି ନିଜେ କହିଲି ନା ନାହିଁ କି ହଁ ମୁଁ ଏଇଟା ଭୁବନେଶ୍ୱର ମୁଣ୍ଡାଙ୍କ ଠାରୁ ଶିଖିଛି, ସେମିତି ଲୋକ କହିବେ କି ଭୁବନେଶ୍ୱର ମୁଣ୍ଡା ହଁ ଏଇଆ କରିଛି ସେୟା କରିଛି। ତମେ ଟିକେ ନିଜେ ଅଧିକ କହିଲାଠୁ ମାନେ ଭୁବନେଶ୍ୱର ମୁଣ୍ଡା ତ ଲୋକ ଟିକେ ତାଙ୍କ ପ୍ରତି ଟିକେ ମାନେ ନିଜକୁ ବହୁତ ବଡ଼ ଦେଖି ହେଉଛି, ମାନେ ଲୋକଙ୍କ ମନରେ ଗୋଟେ ପଳେଇ ଯାଉଛି।
ମାନେ ମୋର ଏଇଆ କହିବା କଥା, ଯେମିତିକି ମୁଁ ଆଗରୁ କହିଥିଲି କି ଓଡ଼ିଆ ଭାଇନାଙ୍କ ଠାରୁ ମୁଁ ଦେଖିକି ମୁଁ ଭାବିଲି ମୁଁ ବି ରୋଷ୍ଟିଂ କରିବି। ମାନେ ଓଡ଼ିଶାରେ କିଏ ରୋଷ୍ଟିଂ କରିକି ଏତେ ଆଗକୁ ଯାଇପାରୁଛି, ମୁଁ ବି ରୋଷ୍ଟିଂ କରିବି। ମାନେ ଏଇଭଳିଆ କଥା, ସମସ୍ତେ ସମସ୍ତଙ୍କ ଠାରୁ କିଛିଟା କିଛି ଇନ୍ସପାୟାର ହୁଅନ୍ତି। ଆଉ ତମେ ଯେଉଁ ସବୁବେଳେ କୁହ ଏଜୁକେଟେଡ଼ ଅଡ଼ିଏନ୍ସ, ତମ କଣ୍ଟେଣ୍ଟ ଏଜୁକେଟେଡ଼, ସେଇ ଏଜୁକେଟେଡ଼ ଲୋକ ତମକୁ ଏବେ କମେଣ୍ଟ ସେକ୍ସନରେ ତଳେ ଲେଖୁଛନ୍ତି ନା ନାହିଁ, ଖଣ୍ଡେ ଯେଉଁ ଭୁବନେଶ୍ୱର ମୁଣ୍ଡା ହାରିଗଲା, ଆଉ କିଏ ଲେଖୁଛି? ସେଇ ତ ତମ ଅଡ଼ିଏନ୍ସ ଲେଖୁଛି, ଭୁବନେଶ୍ୱର ମୁଣ୍ଡା ହାରିଗଲା, ଭୁବନେଶ୍ୱର ମୁଣ୍ଡା ଜିରେ ଦମ୍ ନାହିଁ, ସେଇମାନେ ତ ଲେଖୁଛନ୍ତି। ଆଉ ଗୋଟେ କହିବା କଥା, ଆଜିକାଲି କାହାକୁ ଛୋଟ ଭାବିବା କଥା ନୁହଁ। ମାନେ ଧୀରୁ ଭାଇ ଆମ୍ବାନୀ, ସେ ମୂର୍ଖ ଥିଲେ, କିନ୍ତୁ ଆଜି କ'ଣ ସେ ଆମ୍ବାନୀ, ସେ ପାଠ ପଢ଼ିନାହାନ୍ତି, ସେ ଜୀବନର ପାଠ ପଢ଼ୁଛନ୍ତି। ଆଦାନୀ, ଗୌତମ ଆଦାନୀ, ସିଏ ପାଠ ପଢ଼ୁନାହାନ୍ତି, କିନ୍ତୁ ସିଏ ଆଦାନୀ, ମାନେ ସିଏ ତାଙ୍କ ଜୀବନର ପାଠ ପଢ଼ୁଛନ୍ତି। ସେଇଥିପାଇଁ କାହାକୁ ଛୋଟ ଭାବିବା କଥା ନୁହଁ। କିଏ କେଉଁ ସରାଉଣ୍ଡିଂରେ ବଢ଼ିଛି, କାହାର ବ୍ୟାକଗ୍ରାଉଣ୍ଡ କ'ଣ, କାହାକୁ କେବେ ଛୋଟ ଭାବିବା କଥା ନୁହଁ।
ତ ମୁଁ ଗୋଟେ ଓପନ୍ ଚ୍ୟାଲେଞ୍ଜ ଦେଉଛି ପୁତୁଲ, ତତେ ସିରିୟସଲି ଗୋଟେ ଓପନ୍ ଚ୍ୟାଲେଞ୍ଜ ଦେଉଛି। ତୋ ପାଖରେ ଯେ ସତରେ ଭିଡ଼ିଓ ଅଛି ନା ଭାଇ, ଦେଖା।
ତୁ ପୁଣି ଛତରଖିଆ ଉଠା ଚୁଲା ଓପନ ଚ୍ୟାଲେଞ୍ଜ ଦବୁ? ତୋର ଔକାତ ହେଲେ ଓପନ ଚ୍ୟାଲେଞ୍ଜ ମତେ ଦେବାକୁ? ନହେଲେ ଗାଣ୍ଡି ଗାଣ୍ଡି କାଚିବି ଧରିକି।
ଭାଇ, କିଏ ହାତ ଉଠେଇଦେବ, ମୁଁ ମାରିବି ସେଇଠି। ଭିଡ଼ିଓଟା ପୁତୁଲ ପକେଇଲା ଗୋଟେ ହକି ଷ୍ଟିକ୍ ଆଣ୍ଡ ଷ୍ଟିକ୍ରେ, ସେ video it's just a reel.
ଆରେ ଉଠା ଚୁଲିଆ ଛତରଖିଆ, ଜଷ୍ଟ ରିଲ୍ ଆଉ କହନି। ମୁଁ ବି ସେମିତି କହିଥିଲି ରିଲ୍, ମୁଁ ସେଇଟା ବି ଇନଷ୍ଟା ରିଲରେ ପକେଇଥିଲି ନା କି ମୁଁ ଇଏ କରୁଥିଲି। ତ ତୁ କରିବୁ ନୀଳା, ଆମେ କଲେ କିଳା।
ତମେ କଲେ ନୀଳା, ଆମେ କଲେ କିଳା, ଏଇ ଜାଗାରେ ପ୍ରଯୁଜ୍ୟ ନୁହଁ କି ମାନେ ଭାଇଲେନ୍ସ ପ୍ରମୋଟ୍ କରିବାରେ। ମାନେ ଭୁବନେଶ୍ୱର ମୁଣ୍ଡା 1000ଟା ଭିଡ଼ିଓ ଧର ତାଙ୍କ ଇନଷ୍ଟାଗ୍ରାମରେ ବନେଇଛନ୍ତି, ଗୋଟାଏ ହକି ଷ୍ଟିକ୍ ଧରି ବନେଇ ଦେଇଛନ୍ତି। ସେଇ ଜାଗାରେ ପୁତୁଲ ଭାଇ ହେଲେ କି ବାକି ଯେଉଁ ପୁରୀରେ ଜଣେ ଭାଇ ଅଛନ୍ତି, ସେ ଯେଉଁ 1 ଗ୍ରାମ ଗୋଲ୍ଡ କ'ଣ ତାଙ୍କୁ କହୁଛନ୍ତି, ଆଉ ଧର ମିଲନ ଭାଇ ଜଣେ କଟକରେ ଅଛନ୍ତି, ସେମାନେ ଯେଉଁ ସବୁ 1000ଟା ଯାକରୁ 1000ଟା ଭିଡ଼ିଓ ଭାଇଲେନ୍ସ ପ୍ରମୋଟ୍ କରୁଛନ୍ତି। ଏଇଠି ଭୁବନେଶ୍ୱର ମୁଣ୍ଡା ତାଙ୍କୁ ରୋଷ୍ଟ କରିକି କିଛି ଭୁଲ କରିନାହାନ୍ତି କି ଭାଇଲେନ୍ସ ପ୍ରମୋଟ୍ କରନି। ଝିଅ ବୋହୂ ମାନେ ଡରୁଛନ୍ତି, ଛୋଟ ପିଲା, ଟିନ୍ ଏଜ୍ ପିଲା ଦେଖିକି ଆକୁ ଖରାପ ହେଉଛନ୍ତି କି ହଣାହଣି କରିବା, ମରାମରି କରିବା, ଝଗଡ଼ାକୁ ସେମାନେ ଫିଲ୍ମରେ ବି ସେ ଦେଖୁଛନ୍ତି, ମାନେ ତାକୁ ବଡ଼ ଭାବି ନେଉଛନ୍ତି କି ଯିଏ ହାଣି ପାଇଲା ସେଇ ହେଲା ଲିଡ଼ର, ସେଇ ହେଲା ହିରୋ। କିନ୍ତୁ ଯେଉଁ ଛପରି ଡକାଡକି ହେଉଛନ୍ତି, ସେଇ ଜାଗାରେ ତମେ କଲେ ନୀଳା, ଆମେ କଲେ କିଳା କଥାଟା ପ୍ରଯୁଜ୍ୟ ହେଉଛି। କାରଣ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯେଉଁ ମିଷ୍ଟର MS ପାତ୍ର, ମାନେ ସିଏ ଭୁବନେଶ୍ୱର ମୁଣ୍ଡାଙ୍କ ଉପରେ ଗୋଟେ ଏକ୍ସପୋଜ୍ ଭିଡ଼ିଓ ଆଣିଥିଲେ। ମାନେ ତାଙ୍କ କହିବା କଥା, ମାନେ ଭୁବନେଶ୍ୱର ମୁଣ୍ଡା ଯେଉଁ ଅନ୍ୟଙ୍କୁ ଛପରି କହୁଛନ୍ତି, ସିଏ ବି ଇନଷ୍ଟାଗ୍ରାମରେ କିଛିଟା ଏମିତି ଭିଡ଼ିଓ କରୁଛନ୍ତି, ମାନେ ଛପରି ଭଳିଆ।
ଇଏ ଗୋଟେ ଏଭଳିଆ ପିଲା ଭୁବନେଶ୍ୱର ମୁଣ୍ଡା, ଆକୁ ତମେ ଦେଖିଥିବ, ସବୁବେଳେ ସେ ନିଜକୁ ଟେକେ, ସବୁବେଳେ ସେ ନିଜକୁ ଏଜୁକେଟେଡ ବୋଲି କୁହେ। ସେ ଚାହେଁ ସମସ୍ତେ ଆସି ମୋ ପାଦ ତଳେ ରୁହନ୍ତୁ, ମତେ ସମସ୍ତେ ବାହ ବାହ କରନ୍ତୁ, ମତେ ସମସ୍ତେ ସେଲିବ୍ରିଟି ବୋଲି ଭାବନ୍ତୁ। ସେଇଥିପାଇଁ ଆ ଆଖିରେ ସମସ୍ତେ ହଉଛନ୍ତି ଛପରି। ଆଜି ମୁଁ ତମକୁ ଦେଖେଇବି ଅସଲରେ ଛପରି କିଏ। ଭାଇ ଆମର ନୂଆ ନୂଆ ଟାଟୁ କରିଥିଲେ ତ ସାର୍ଟ ଖୋଲିକି ଦେଖେଇ ଦଉଛନ୍ତି। ଏଇଭଳିଆ କାମ ଛପରି ମାନେ ହିଁ କରନ୍ତି। ଦେହରେ ଖଣ୍ଡେ କପଡା ନାହିଁ, ଆଖିରେ ରଙ୍ଗୀନ ଚଷମା।
ଛପରି ତ ଲାଗୁଛି, ଟିକେ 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 ଲାଗୁଛି। ଅବଶ୍ୟ ସେମିତି କହିବାକୁ ଗଲେ ମୁଁ ମାନେ ଯେଉଁମାନେ ବି ଗୋଟେ କ୍ରିଏଟର୍ ଯଦି ନୂଆ ନୂଆ କଣ୍ଟେଣ୍ଟ କ୍ରିଏଟ୍ କରେ, ମୁଁ ବି ସେମିତି ବହୁତ ମାନେ ଭିଡ଼ିଓ କରିଛି ଯେଉଁଟାକି ଆଜି ମୋତେ ଦେଖିଲେ ଖରାପ ଲାଗେ। ମୋ ଇନଷ୍ଟାଗ୍ରାମ ଯାଇ ଦେଖିବ, ମୁଁ ଆଗରୁ ମୋଟିଭେସନ୍ ଭିଡ଼ିଓ କରେ, ବହୁତ ଭିଡ଼ିଓ ନାଚିକି ବି କରିଛି, ବହୁତ ଭିଡ଼ିଓ ଏମିତି ଡାଇଲଗ୍ ବି କହେ ନିଜେ ଲେଖିକି। ସେଇଗୁଡ଼ା ସବୁ ଯଦି ଦେଖିବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ରେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ସେଇଠି ଯାଇକି ମୋର ସେଇ ପାଗଳାମି ଭିଡ଼ିଓ ଦେଖିପାରିବ। ଶଳା ମୁଁ ତ ତାକୁ ମାନେ ଓପନ୍ କରିକି ଦେଖିବାର ସାହସ ବି କରିପାରେନି, ଗୋଟେ ଭାରି ଖରାପ ଲାଗେ ମୋତେ ନିଜକୁ। ଆଉ ଛାଡ଼, କିନ୍ତୁ ତୁମେ ଯାଇ ଦେଖିପାରିବ। ଆଉ ଏଇ ଜାଗାରେ କିନ୍ତୁ ତମେ କଲେ ନୀଳା, ଆମେ କଲେ କିଳା କଥାଟା ପ୍ରଯୁଜ୍ୟ ହେଉଛି। କିନ୍ତୁ ଗୁଣ୍ଡାଗର୍ଦି ଭିଡ଼ିଓରେ ସେ 1000ଟା ଭିଡ଼ିଓରୁ ଗୋଟାଏ ଭିଡ଼ିଓ ହକି ଷ୍ଟିକ୍ ଧରି କରିଛନ୍ତି, ଆଉ ତମେ 1000ଟା ଭିଡ଼ିଓରୁ 1000ଟା ଭିଡ଼ିଓ ସେମିତି କରିଛ, ତା ଭିତରେ ଫରକ ନାହିଁ।
ଯେଉଁମାନଙ୍କୁ ଏବେ ବି ମୋ କଣ୍ଟେଣ୍ଟ ଭଲ ଲାଗୁଛି, ଏବେ ବି ଯେଉଁମାନଙ୍କ ମୋ ଉପରେ ବିଲିଭ୍ ଅଛି, ସେମାନେ ମୋତେ ସବସ୍କ୍ରାଇବ୍ କରିକି ରଖିପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି କି ମୁଁ ଡରିଗଲି ଆଣ୍ଡ ଅଲ୍, ମୋର କିଛି ଜିରେ ପାଣି ନାହିଁ ଆଣ୍ଡ ଅଲ୍, ଯାହା ବି, ପ୍ଲିଜ୍ ଖୁସିରେ ଖୁସିରେ ଅନସବସ୍କ୍ରାଇବ୍ କରିପାରନ୍ତି।
ଶେଷରେ ଏଇଆ କହିବି, ଏଇଠି କେହି କାହାକୁ ଅନସବସ୍କ୍ରାଇବ୍ କରିବା କଥା ନୁହଁ।
ଅଡ଼ିଏନ୍ସ ମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ମାନେ କିଏ କାହାକୁ ଡରିଗଲା, କିଏ କାହାଠୁ ହାରିଗଲା, ସେଇଟା ନ କରିକି, ମାନେ ଶସ୍ତା ବିଗ୍ ବସ୍ ଆଉ ସ୍କୁଇଡ଼ ଗେମ୍ ମରାମରି ହଣାହଣି ନ ଦେଖିବାକୁ ଚାହିଁକି ସମସ୍ତଙ୍କ ସବସ୍କ୍ରାଇବର ବଢ଼ୁ, ପୁତୁଲ ଭାଇଙ୍କ ସବସ୍କ୍ରାଇବର ବଢ଼ୁ, ଭୁବନେଶ୍ୱର ମୁଣ୍ଡା ଭାଇଙ୍କ ସବସ୍କ୍ରାଇବର ବଢ଼ୁ। ଲୋକମାନେ ଏଣ୍ଟରଟେନମେଣ୍ଟ ଖୋଜନ୍ତୁ ଭଲ ଜିନିଷରେ, ନା କି ଅନ୍ୟକୁ ମାରିବାରେ, ଅନ୍ୟକୁ ଗାଳି ଦେବାରେ, ଅନ୍ୟ ସହିତ ଝଗଡ଼ା ଦେଖିକି ଏଣ୍ଟରଟେନମେଣ୍ଟ ହେବା, ଅନ୍ୟକୁ କେଞ୍ଚିବା କି ଭାଇ ତମ ନାଁରେ ସେୟା କହିଦେଲା, ଭାଇ ତମେ କିଛି କହିବନି, ତାମାନେ ଡରିଗଲ, ତମେ ଏଇଠି କ'ଣ ଦେଖିବାକୁ ଚାହୁଁଛ? ଏଇଟା ଭଲ କଥା ନୁହଁ। ଆଉ ଯଦି ସମସ୍ତଙ୍କୁ ସବସ୍କ୍ରାଇବ୍ କରୁଛ, ମୋତେ ବି ତମେ ସବସ୍କ୍ରାଇବ୍ କରିଦିଅ। ତମେ ତ ସବସ୍କ୍ରାଇବ୍ କରିଦେଉଛ, ତମକୁ କହିବାକୁ ପଡ଼ୁନାହିଁ। ଆଉ ଟିକେ ଜଲ୍ଦି ଜଲ୍ଦି କରୁନ, 30,000 କରିଦିଅ। ମାନେ ଏଇ 2025ରେ ଟିକେ ଲକ୍ଷେ ଲଗେଇ ଦିଅ। ସେୟାର କରି ପକାଅ, ଭିଡ଼ିଓ ସେୟାର କରି ପକାଅ, ଲାଇକ୍ ସାଙ୍ଗେ ସାଙ୍ଗେ କରିଦିଅ, କରିଦେବ ଆଉ କ'ଣ। ତ ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।